ଏଇଟା ମୋ ପାଇଁ ଶେଷ ସୁଯୋଗ। ଦୟା କରନ୍ତୁ, ଏଇ ଇଣ୍ଟରଭ୍ୟୁରେ ଯେମିତି ମୁଁ ସକ୍ସେସ୍ ହୁଏ।
Of course! ତମେ ନିଶ୍ଚୟ ସକ୍ସେସ୍ ହବ, because failure is the pillar of success.
ଆପଣ?
ଭିତରେ କେତେଟା ରୁମ୍ ଅଛି?
ମାନେ?
ଏକା ରହୁଛି ନା ସାଙ୍ଗରେ ଆଉ କିଏ ଅଛି?
ଆରେ, କଣ କହିବା ପାଇଁ ଚାହାନ୍ତି ଆପଣ?
ସେମାନେ ମୋ ପିଛା କରୁଛନ୍ତି। ମୁଁ ଘରେ ଭିତରେ ଅଛି। ସେମାନେ ପଚାରିଲେ ମନା।
ଏ, ସେଇଠି ହବ।
ଏ ମିଷ୍ଟର, ଅଧିକ ସ୍ମାର୍ଟ ହବାକୁ ଚେଷ୍ଟା କରନି। ଦେଖୁଛ ଏଇଟା କଣ? ଏଇଟା ଗୋଟେ ରିମୋଟ କଣ୍ଟ୍ରୋଲର ବମ୍। ପାଟି କରନି। ଏଇଟାକୁ ମୁଁ ଏଇଠି ରଖୁଛି, ଓକେ? ଆଉ ଏବେ ମୋ ହାତରେ ଯାହା ଦେଖୁଛ, ଏଇଟା ଗୋଟେ ରିମୋଟ କଣ୍ଟ୍ରୋଲର। ଏଇଟାକୁ ପ୍ରେସ୍ କଲେ ବମଟା ବ୍ଲାଷ୍ଟ ହବ, ରାଇଟ୍? ଶୁଣ, ମୁଁ ଭିତରେ ଅଛି। ତମେ ଯଦି ସେମାନଙ୍କୁ ମୋ ବିଷୟରେ ଟିକେ ବି କିଛି କୁହ ନା, ତାହେଲେ ବଟନଟା ଟିପିବାକୁ ମୁଁ ବାଧ୍ୟ ହେବି।
ଆରେ, ସେମାନେ ଯଦି ମତେ ନ ମାନି ଭିତରକୁ ଚାଲି ତମକୁ ଦେଖିଦିଅନ୍ତି?
ତମେ ଗୋଟେ ନିହାତି ବୁଧୁ। ଆରେ, ତମେ ସେମାନଙ୍କୁ କହିଦେବ ମୁଁ ହଉଛି ତମ ୱାଇଫ, ବାସ୍, ଖେଲ ଖତମ।
ଆରେ, ଏ, ଶୁଣନ୍ତୁ। ଆଶ୍ଚର୍ଯ୍ୟ
ଅତି ଆଶ୍ଚର୍ଯ୍ୟ। ସବୁଠାରୁ ବଡ ଆଶ୍ଚର୍ଯ୍ୟ ହଉଛି ସେଇ ଝିଅଟା।
ଆପଣ?
ମୁଁ ହାବିଲଦାର ଡାଙ୍ଗ ମହାନ୍ତି।
କିନ୍ତୁ ମୋ ପାଖରେ କଣ କାମ?
କାମ? କାମ ବହୁତ ଅଛି, ଅନେକ, ଅସଂଖ୍ୟ, ଅଜସ୍ର।
Nonsense. ମୁଁ ପଚାରୁଛି, ଆପଣ ଏଠି ଆସି ମତେ ଡିଷ୍ଟର୍ବ କରୁଛନ୍ତି କାହିଁକି?
ମତେ ଆଗ କୁହ, ସେ ଝିଅଟା ଗଲା କୁଆଡେ?
କୋଉ ଝିଅ?
କୋଉ ଝିଅ? ଯୋଉ ଝିଅଟା ବ୍ୟାଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଖେପି ଆଣିଛି। ଆଉ ମୁଁ ଠିକ ଦେଖିଛି, ସେ ଝିଅଟା ଏଇ ଘର ଭିତରକୁ ପଶି ଆସିଛି।
ନାଇଁ, ଆପଣ ଭୁଲ ଦେଖିଛନ୍ତି।
ମୁଁ ଠିକ ଦେଖିଛି।
ନାଇଁ, ଆପଣ ଭୁଲ ଦେଖିଛନ୍ତି।
ମୁଁ ଠିକ ଦେଖିଛି, ସେ ଏଇ ଘର ଭିତରକୁ ପଶିଛି।
କଣ ହେଇଛି? ଆମ ଘରେ ଏତେ ପାଟି କଣ ପାଇଁ? ଆରେ ପୋଲିସ ବାବୁ, ଆପଣ? କଥା କଣ? ଆମ ଘରେ ପୋଲିସ?
ନାଇଁ, ଇଏ କହୁଛନ୍ତି ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଚୋରି କରିଥିବା ଝିଅଟା କୁଆଡ଼େ ଆମ ଘରକୁ ପଶି ଆସିଛି।
କଣ ହେଲା? ନାଇଁ, କଣ ହେଲା? ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଚୋରି କରିଥିବା ଝିଅଟା ଆମ ଘରକୁ ପଶି ଆସିଛି? କଣ ଭାବିଛନ୍ତି ଆପଣ? ଆମ ଘରଟା କଣ ଚୋର ଡାକୁମାନଙ୍କର ଆଡ୍ଡା? ଆପଣ ଟିକେ ସନଗ୍ଲାସ କରିବାକୁ ଚାଲି ଆସିବେ?
ନାଇଁ, ମୁଁ ଭାବିଲି।
ଚୁପଚାପ ଚାଲି ଯାଆନ୍ତୁ, କିଛି ଭାବିବା ଦରକାର ନାହିଁ। ଆମ ସ୍ୱାମୀ ସ୍ତ୍ରୀକୁ ଟିକେ ନିରାଳାରେ ରହିବାକୁ ଦିଅନ୍ତୁ। ଆଉ ତା ନହେଲେ ମୁଁ ଏସପିଙ୍କୁ ଜଣେଇବାକୁ ବାଧ୍ୟ ହେବି।
S P P.
ତାମାନେ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଚୋରି କରିଥିବା ଝିଅଟା ତମେ?
ଧରିନିଅ ହଁ ବୋଲି।
କିନ୍ତୁ କାହିଁକି? ନାରୀ ଜୀବନର ଶଙ୍ଖା ସିନ୍ଦୁର ପରିବର୍ତ୍ତେ ଏ ଛୁରୀ, ବନ୍ଧୁକ, ବମ୍, ପିସ୍ତଲ ଏସବୁ କଣ ପାଇଁ?
ଏ ମିଷ୍ଟର! ଜାଣି ଶୁଣି କେହି କେବେ ଅବାଟରେ ବାଟ ଦିଏନି। ପରିବେଶ, ପରିସ୍ଥିତି ଆଉ ପାରିପାର୍ଶ୍ୱିକ ଅବସ୍ଥା ତାକୁ ଅନିଶ୍ଚିତତାର ଭିତରକୁ ଟାଣି ନେଇଥାଏ। ଏନିୱେ, ଏ ଅସମୟରେ ମୋତେ ସାହାଯ୍ୟ କରିଥିବାରୁ ମେନି ମେନି thanks. ଆରେ ହଁ, ମିଛରେ ହଉ କି ସତରେ ହଉ, କିଛି ସମୟ ପାଇଁ ତମେ ସ୍ୱାମୀ ସ୍ତ୍ରୀ ହେଇଥିଲେ ନା, ତେଣୁ ପ୍ରଥମ ଦେଖାରେ ସ୍ୱାମୀ ତ ସ୍ତ୍ରୀକୁ କିଛି ଉପହାର ଦେବା କଥା, I mean, ତମେ ମୋତେ କିଛି ପ୍ରେଜେଣ୍ଟ କରିବା କଥା।
ମୁଁ ତମକୁ ପ୍ରେଜେଣ୍ଟ କରିବି?
ହଁ, ତା ନହେଲେ ସମ୍ପର୍କର ସ୍ମୃତିଟା ମନେ ରହିବ କେମିତି? ଆରେ ଆରେ ଆରେ, ତମ ହାତରେ ସେ ମୁଦିଟା ତ ଖୁବ ସୁନ୍ଦର ଦେଖାଯାଉଛି। ପ୍ଲିଜ ପ୍ଲିଜ, ମତେ ସେଟା ଦିଅ ନା।
What? ମୋ ମୁଦି ମୁଁ ତମକୁ ଦେବି? How dare you!
ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ବର୍ତ୍ତମାନ ବଜାରରେ ସୁନା ରେଟ୍ ଯାହା, ଏକୁ ବିକିଦେଲେ କମ ସେ କମ 25ରୁ 30 ହଜାର ଟଙ୍କା ମୁଁ।
ଚାଲ ଚାଲ ଚାଲ, ଏଠୁ ଚାଲ ନହେଲେ।
କିଛି କରିପାରିବେନି ମିଷ୍ଟର। ବରଂ ମୁଁ ଚାହିଁଲେ ତମ ଘର ସହ ତମକୁ ଏଠି ସ୍ମାଶ କରିଦେବି। ଏ ଟିପିଲି, ଟିପିଲି, ଟିପିଲି। ଚୁପଚାପ ସୁନାର ପିଲାଟେ ପରି ମତେ ତମ ହାତରୁ ମୁଦିଟା ଦେଇଦିଅ। Yes, come on, come on baby, come on. ଦିଅ, ନହେଲେ ଟିପିଲି, ଟିପିଲି, ଦିଅ, ଦିଅ, ଦିଅ। ଆରେ ବାह, ତୁମ ନାଁଟା ତାହେଲେ ଈଶ୍ୱର। ତମେ ତ ମନ୍ଦିରରେ ରହିବା କଥା, ଏଠି କଣ କରୁଛ ଯେ?
ମୁଁ ଜାଣିନି, ତୁମେ ଯାଅ ଏଠୁ ପ୍ଲିଜ।
ଠିକ ଅଛି, ବାଏ। ଆରେ ହଁ, ଯୋଉଟା ଏଠି ମୁଁ ଥୋଇଥିଲି ସେଇଟାକୁ।
ନାଇଁ ନାଇଁ ନାଇଁ।
ଏଇଟା ବଲ୍ ନୁହେଁ ମିଷ୍ଟର ଈଶ୍ୱର, ଏଇଟା ଗୋଟେ ପ୍ଲାଷ୍ଟିକ ବଲ୍।
What?
Yes, ଏଇଟା ଗୋଟେ ଟିଟି ବଲ୍। ଏଥିରେ ଟେବୁଲ ଟେନିସ୍ ଖେଳାଯାଏ। ଆସୁଛି, ବାଏ।
ଇଶୁ, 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 କଣ ହେଲା ଇଶୁ? ତୁ ଏଇଠି ବସିଛୁ ଅଥଚ। ଇଶୁ, ସେ ଝିଅଟା କିଏ କିରେ?
ଝିଅ?
ହଁ।
ସେ, ହଁ, ଏ ଝିଅଟା ଚାକିରି କରିଛି। ଘର ଭଡ଼ା ଖୋଜିବାକୁ ଆସିଥିଲା। ମୁଁ ତାକୁ ସଫା ସଫା ମନା କରିଦେଇଛି।
ହେଲା ଯେ, ହେଲେ ତୋର ପରା ଆଜି ଇଣ୍ଟରଭ୍ୟୁ ଦେବାକୁ ଯିବା କଥା।
ସେଇଥିପାଇଁ ତ ତୋତେ ଅପେକ୍ଷା କରୁଛି। ମୋ ବୋଉର ଆଶୀର୍ବାଦ ନନେଇ ମୁଁ କଣ କୁଆଡ଼େ ଯାଇପାରିବି? ମତେ ଆଶୀର୍ବାଦ ଦିଅ ବୋଉ।
ମୋର ବି ତୋର ଆଶୀର୍ବାଦ ଦରକାର ବୋଉ। ମୁଁ ବି ଆଜି ଇଣ୍ଟରଭ୍ୟୁ ଦେବାକୁ ଯାଉଛି।
ତୁ ଇଣ୍ଟରଭ୍ୟୁ ଦେବାକୁ ଯିବୁ?
କୋଉଠିକି?
ଯୋଉଠିକି ତୁ ଯାଉଛୁ, I mean ଆଦର୍ଶ ପଟ୍ଟନାୟକ କମ୍ପାନୀର ମ୍ୟାନେଜର ପୋଷ୍ଟ ପାଇଁ। ଆଉ ଆଜି ସେଠି ଯୋଉ ଇଣ୍ଟରଭ୍ୟୁଟା ହବ, ସେଠି ତୋ ମୋ ଭିତରେ ଗୋଟେ ପ୍ରତିଯୋଗିତା ହବ।
ତୁ ଏ କଣ କହୁଛୁ ବାଦଲ? ଆରେ, ଚାକିରି ପାଇଁ ତୋ ମୋ ଭିତରେ ପ୍ରତିଯୋଗିତା ହବ? କଣ ପାଇଁ? ଯିଏ ଟଙ୍କା ରୋଜଗାର କଲେ ପଇସା ତ ଘରକୁ ଆସିବ ନା, ଆମ ବୋଉ ପାଖକୁ ତ ଆସିବ ନା। ଠିକ ଅଛି, ତୁ ସେଠି ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ ମାନେ ମୁଁ ସେଠିକି ଯିବିନି।
ଦରକାର ନାହିଁ। କାହାରି ଦୟା ଦାନରେ ମୁଁ ବଞ୍ଚିବା ପାଇଁ ଚାହେଁ ନା। ମୋ ଶକ୍ତି ବଳରେ ମୋ ନିଜ ଗୋଡ଼ରେ ମୁଁ ଛିଡ଼ା ହେବାକୁ ଚେଷ୍ଟା କରିଛି।
ଏତେ ଯଦି ଛିଡ଼ା ହେବାକୁ ଇଚ୍ଛା, ତାହେଲେ ଏତେ ଦିନ ଯାକେ କଣ କରୁଥିଲୁ ସିନା? କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବାଟା ତୋର ଅଭ୍ୟାସ।
ମୁଁ ତୋତେ କଥା ଦଉଛି ବୋଉ, ବାଦଲ ସେଠି ଇଣ୍ଟରଭ୍ୟୁ ଦେବାକୁ ଯାଉଛି ମାନେ ମୁଁ ସେଠି ଆଦୌ ଯିବିନି।
ତାହେଲେ ମୁଁ କହିବି ତୁ ଗୋଟେ କାଉଆ, ଗୋଟାଏ ମାଇଚିଆ। Yes! ମୋ ସହିତ ପ୍ରତିଯୋଗିତା କରିବା ପାଇଁ ତୁ ଭୟ କରୁଛୁ।
ଚୁପ୍ କର କହୁଛି। ବଡ଼ ଭାଇ ସହିତ କେମିତି କଥାବାର୍ତ୍ତା କରାଯାଏ ଏତିକି ବି ଶିଖିନୁ?
ଭାଇ କିଏ କେବେ? ତୁ କଣ ତାକୁ ଜନ୍ମ ଦେଇଛୁ? ସିଏ ଗୋଟାଏ ଚାକରର ପୁଅ।
ହଁ, ସେ ଚାକରର ପୁଅ। ତାକୁ ମୁଁ ଜନ୍ମ ଦେଇନଥିଲେ ବି ତୋ ଠାରୁ ସିଏ ମୋ ପାଇଁ ଅଧିକ। ତୁ ମୋର ଆଖି ହେଲେ ସିଏ ମୋ ଆଖିର ଜ୍ୟୋତି, ଆଉ ତାରି ଯୋଗୁଁ ଏ ଘର।
ଆଉ ବୋଉ, ଆଉ ସେସବୁ କଥା କହିବାର କଣ ଅଛି?
ଲାଭ ଅଛି ଇଶୁ, ଲାଭ ଅଛି। ଏ କୃତଘ୍ନଟା ଆଜି ସବୁ ଜାଣିଯିବା ଦରକାର। ସବୁ ସତ କଥା ଜାଣିଯିବା ପରେ ଜୋକ ମୁହଁରେ ଲୁଣ ଦେଲା ପରି ଚୁପ୍ ହେଇଯିବ। ତୁ ଜାଣିଛୁ, ତୁ ଯାହାକୁ ତୁ ଚାକର ପୁଅ ବୋଲି କହୁଛୁ, ତାରି ବାପ ଯଦି।
ଓ, ଶୁଖି ଯାଇଥିବା ଘାଟାକୁ ମନେ ପକେଇ ତୁ ଏମିତି ରକ୍ତାକ୍ତ କରିଦେଲି। ମୁଁ ତୋତେ କଥା ଦଉଛି, ବାଦଲ ସେଠି ଇଣ୍ଟରଭ୍ୟୁ ଦେବାକୁ ଯାଉଛି ମାନେ ମୁଁ ସେଠିକି ଯିବିନି।
ନାଇଁ, ତୁ ସେଠିକି ଇଣ୍ଟରଭ୍ୟୁ ଦେବାକୁ ଯିବୁ। ଆରେ, ତୋ ବାପାର ଋଣ ମୁଁ ଏପର୍ଯ୍ୟନ୍ତ ସୁଝି ପାରିନି, ଆହୁରି ମତେ ଋଣୀ କରିବାକୁ ବସିଛୁ। ମୁଁ କହୁଛି ତୁ ଇଣ୍ଟରଭ୍ୟୁ ଦେବାକୁ ଯିବୁ।
କିନ୍ତୁ ବୋଉ, ସେଠି ଏଥିପାଇଁ ତୋର ଆଶୀର୍ବାଦ ଦରକାର।
ମୋ ବାପର ଇତିବୃତ୍ତି।
ହଁ, ତୋ ବାପର ଇତିବୃତ୍ତି। ତୋ ବାପ ଗୋଟେ ଖୁନି ଆସାମୀ ଥିଲା, ମଣିଷ ମାରିଥିଲା ସେ। ଆଉ ସେ ଖୁନି ଅପରାଧୀକୁ ମୁଣ୍ଡ ଉପରକୁ ନେଇଯାଇଥିଲା ଏଇ ଈଶ୍ୱର ବାପ ଚାକର ରଘୁ ଦାସ। ସେ ଫାଶୀ ଖୁଣ୍ଟ ଉପରକୁ ଚଢି ଯାଇ ତା ବାପାକୁ ବଞ୍ଚାଇଥିଲା ସେ।
କଣ ହେଇଗଲା ସେ? ତାର ପ୍ରତିଦାନ କଣ ଈଶ୍ୱର ପାଇନି? ସେ ଜନ୍ମ ହେଲା ପରେ, ତା ବାପ ମରିଗଲା ପରେ ତୁ ତାକୁ କଣ କୋଳେଇ କାଖେଇ ମଣିଷ କରିନୁ? ତା ପାଠ ପଢା ପାଇଁ ହଜାର ହଜାର ଟଙ୍କା ଉଡେଇ ଦେଇନୁ? ହେଲେ ଆଉ ନୁହଁ, ତୋ ପୁଅ ହିସାବରେ ତୋ ସ୍ନେହ ମମତାରେ ମୋର ଅଧିକାର ଅଛି। ହେଲେ ତୁ ମତେ ସେଥିରେ ବଞ୍ଚିତ କରି ତାକୁ ଅଧା ଦେଇଛୁ।
ହଁ, ଦେଇଛି। ସେତିକି ତ୍ୟାଗ ତା ବାପର ତ୍ୟାଗ ପାଖରେ ହେଇପାରିବନି। ଆରେ, ଏମିତି ତ୍ୟାଗ ଏ ପୃଥିବୀରେ କେତେ ଜଣ କରିପାରିବେ କହିପାରିବୁ ନା ତୁ ନିଜେ କରିପାରିବୁ?
ବୋଉ, ଦେଖ, ବାଦଲ ମତେ କାହିଁକି ଈର୍ଷା କରୁଛି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତାକୁ ମୋ ସାନ ଭାଇ ଭଳିଆ ଦେଖି ଆସିଛି। ସବୁବେଳେ ତାର ମଙ୍ଗଳ କାମନା କରି ଆସିଛି। ବାଦଲ ସେଠି ଇଣ୍ଟରଭ୍ୟୁ ଦେବାକୁ ଯାଉଛି ମାନେ ମୁଁ ସେଠି ଆଦୌ ଯିବି।
ନାଇଁ, ତୁ ସେଠିକି ଇଣ୍ଟରଭ୍ୟୁ ଦେବାକୁ ଯିବୁ। ଆରେ, ତୋ ବାପର ଋଣ ମୁଁ ଏପର୍ଯ୍ୟନ୍ତ ସୁଝି ପାରୁନି, ତୁ ପୁଣି ମତେ ଋଣୀ କରିଦେବାକୁ ଚାହୁଁଛୁ? ତତେ ତ ବୋଉର ଋଣ।
Good boy! ତାହେଲେ ତ ଖେଳଟା ସେଠି ଆଜି ଜମିଯିବ।
କିନ୍ତୁ ବୋଉ, ସେଥିପାଇଁ ତୋର ଆଶୀର୍ବାଦ ଦରକାର।
ମତେ ବି ତୋର ଆଶୀର୍ବାଦ ଦରକାର ବୋଉ।
ହଁ, ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରିବି।
Is it?
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ।